ସମ୍ପର୍କୀୟ ଖୁଡ଼ିକୁ ଦୁଷ୍କର୍ମ କରୁଥିଲା ଏହି ହୋମଗାର୍ଡ।
ସେ ବାବି ମଲ୍ଲିକ ଏମିତି ରେପ୍ କରିକିରି ଏମିତି ଅତ୍ୟାଚାର।
ମୁଣ୍ଡରେ ଚନ୍ଦନ ଟୋପା ଲଗାଇଥିବା ଏହି ହୋମଗାର୍ଡକୁ ଟିକେ ଦେଖି ନିଅନ୍ତୁ। ଏ ହୋମଗାର୍ଡର ନାଁ ହେଉଛି ଅରବିନ୍ଦ, ଯିଏକି ହୋମଗାର୍ଡ ଭାବେ କାମ କରୁଥିଲା, କିନ୍ତୁ ନିଜ ସମ୍ପର୍କୀୟ ଖୁଡ଼ିଙ୍କୁ ବି ଛାଡ଼ି ନଥିଲା। ସମ୍ପର୍କୀୟ ଖୁଡ଼ିଙ୍କୁ ଘର ଭିତରେ ପଶି ରାତି ଅଧରେ କୁଆଡ଼େ ଦୁଷ୍କର୍ମ କରିଥିଲା, ଯାହାକୁ ନେଇ ଏ ହୋମଗାର୍ଡକୁ ନେଇ ସାରା ଜିଲ୍ଲା ସହିତ ସାରା ଓଡ଼ିଶାରେ ଯେମିତି ଚହଳ ମଚିଯାଇଛି। ହଁ ଆଜ୍ଞା, ଏ ହେଉଛନ୍ତି ସେହି ହୋମଗାର୍ଡର ସମ୍ପର୍କୀୟ ଖୁଡ଼ି। କୌଣସି ଗୋଟିଏ ପୂର୍ବ ଶତ୍ରୁତା କିମ୍ବା ପାରିବାରିକ କଳହକୁ ନେଇ ଏହି ହୋମଗାର୍ଡ ଅରବିନ୍ଦ କୁଆଡ଼େ ଏହି ସମ୍ପର୍କୀୟ ଖୁଡ଼ିଙ୍କ ଘରକୁ ରାତି 10ଟା 30ରେ ପହଞ୍ଚିଥିଲା। ଘରେ କେହି ନଥିବା ବେଳେ ଏକୁଟିଆ ମହିଳା ଜଣକ ଥିଲେ। ସମ୍ପର୍କରେ ଏ ହୋମଗାର୍ଡର ଖୁଡ଼ି ମଧ୍ୟ ହେଉଥିଲେ। ତଥାପି ହୋମଗାର୍ଡ ଅରବିନ୍ଦ କିଛି ମଧ୍ୟ ଭାବିନଥିଲା, ସିଧା ଯାଇ ନିଜ ଏ ସମ୍ପର୍କୀୟ ଖୁଡ଼ି ଉପରେ ମାଡ଼ି ବସିଥିଲା ଏବଂ ଘର ଭିତରେ ସମ୍ପର୍କୀୟ ଖୁଡ଼ି ରଡ଼ି ଛାଡ଼ିଥିଲେ ମଧ୍ୟ ତାଙ୍କୁ ଦୁଷ୍କର୍ମ କରିଚାଲିଥିଲା। ଯେତେବେଳେ ଏ ନେଇ ଖୁଡ଼ି ଜଣକ ପୋଲିସର ଆଶ୍ରୟ ନେଇଥିଲେ, ସେହି ହୋମଗାର୍ଡର ଅସଲ ଚେହେରା କ'ଣ ତାହା ପ୍ରମାଣ ସ୍ୱରୂପ ପୋଲିସ ଆଗରେ ଜଣାଇଥିଲେ, ସେତିକିବେଳେ ପୋଲିସ ସିଧା ଏ ହୋମଗାର୍ଡକୁ ଉଠାଇ ନେଇଛି ଏବଂ ହୋମଗାର୍ଡକୁ ଗିରଫ କରି ତାକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ମଧ୍ୟ ଜଣାପଡ଼ିଛି। ଘଟଣା ଅନୁସାରେ ଏହି ଗିରଫ ହୋଇଥିବା ହୋମଗାର୍ଡ ଜଣକ କୁଆଡ଼େ କାମାକ୍ଷାନଗର ଥାନା ବାଲିଗରଡ଼ ଗାଁର ଅରବିନ୍ଦ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ଅରବିନ୍ଦ ମଲ୍ଲିକ ହୋମଗାର୍ଡ ଭାବେ କାମ କରୁଥିବା ବେଳେ ମଧ୍ୟ ଏମିତି ସମ୍ପର୍କୀୟ ଖୁଡ଼ିକୁ ଯେଉଁ ଶାରୀରିକ ନିର୍ଯାତନା ଦେଇଥିଲା ଏବଂ ମାନସିକ ନିର୍ଯାତନା ସହିତ ତାଙ୍କୁ ଘର ଭିତରେ ବାରମ୍ବାର ଦୁଷ୍କର୍ମ କରିଥିଲା, ତାକୁ ନେଇ ଏବେ ଏହି ହୋମଗାର୍ଡ ନାଁରେ ସାଂଘାତିକ ମାମଲା ମଧ୍ୟ ରୁଜୁ କରାଯାଇଛି, ଯାହାଫଳରେ ପୋଲିସ ହୋମଗାର୍ଡ ଅରବିନ୍ଦକୁ ଏମିତି ଗିରଫ କରିଥିବା ନେଇ ଜଣାପଡ଼ିଛି। ତେବେ ପୂର୍ବରୁ ସେ ହୋମଗାର୍ଡ ଅରବିନ୍ଦ ନାଁରେ 5ଟି କେସ୍ ଥିବାବେଳେ କେମିତି ଚାକିରି କରୁଥିଲା, ତାକୁ ନେଇ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେ ହୋମଗାର୍ଡ ଚାକିରି ମଧ୍ୟରେ ଜିଲ୍ଲାର ବିଭିନ୍ନ ଥାନା ଫାଣ୍ଡିରେ ରହି ପୋଲିସ ଅଧିକାରୀଙ୍କ ସହାୟତାରେ ଦେଶୀ ଓ ବିଦେଶୀ ମଦ ବେପାର କରୁଥିଲା, ଗୋ ଚାଲାଣ କରୁଥିଲା, ବାଲି ଓ ମାଙ୍କଡ଼ା ପଥର ମଧ୍ୟ ଚାଲାଣ କରୁଥିବା ବ୍ୟକ୍ତିଙ୍କ ଠାରୁ ପୋଲିସ ଅଧିକାରୀଙ୍କ ନାଁ ନେଇ ବ୍ୟାପକ ଟଙ୍କା ମଧ୍ୟ ଆଦାୟ କରୁଥିଲା, ଯେଉଁଥିପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗୃହ ନିର୍ମାଣ ଏବଂ ଏକାଧିକ ପ୍ଲଟ୍ ମଧ୍ୟ ଏ ଅରବିନ୍ଦ ନିଜ ନାଁରେ କରିଥିବା ନେଇ ସୂଚନା ମିଳିଛି। ତେବେ କିଛି ପୋଲିସ ଅଧିକାରୀଙ୍କ ସହଯୋଗରେ ମାନ୍ୟବର ଅଦାଲତରୁ ଆଗୁଆ ଜାମିନ ମଧ୍ୟ ପାଇଯାଉଥିଲା। ଏବେ ଏ ଅଭିଯୋଗକାରୀ ଖୁଡ଼ି ଅଦାଲତର ଦ୍ୱାରସ୍ଥ ହେବାରୁ ଏଭଳି ଅଭ୍ୟାସଗତ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆଦେଶ ଦିଆଯାଇଥିଲା, ଯାହାଫଳରେ କୋର୍ଟର ଆଦେଶ କ୍ରମେ କାମାକ୍ଷାନଗର ଥାନା ଅଧିକାରୀ ଆଶିଷ କୁମାର ଜେନା ଏ ଅରବିନ୍ଦ ମଲ୍ଲିକ ତଥା ବାବିକୁ ତଥା ଏହି ହୋମଗାର୍ଡକୁ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି। ଜାମିନ ନାମଞ୍ଜୁର ହେବାରୁ ତାକୁ କାମାକ୍ଷାନଗର ଜେଲକୁ ପଠାଇ ଦିଆଯାଇଛି। ଜଣେ ହୋମଗାର୍ଡ ଚାକିରି କରି ଲକ୍ଷ ଲକ୍ଷ ଟଙ୍କାର ମାଲିକ ହୋଇଥିବା ନେଇ ଜିଲ୍ଲାରେ ଚର୍ଚ୍ଚା ମଧ୍ୟ ହୋଇଛି। ତେଣୁ ତାକୁ ତୁରନ୍ତ ଚାକିରିରୁ ବହିଷ୍କାର କରିବା ପାଇଁ ସର୍ବସାଧାରଣରେ ଦାବି ମଧ୍ୟ କରାଯାଇଛି। ଦେଖିବାକୁ ବାକି ରହିଲା, ଏତେ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ ନେଇ ଜାଗା ଏବଂ ପ୍ଲଟ୍ କିଣୁଥିବା ଏବଂ ନିଜ ସମ୍ପର୍କୀୟ ଖୁଡ଼ିକୁ ନିର୍ମମ ଭାବେ ଦୁଷ୍କର୍ମ କରିଥିବା ଏହି ନୃଶଂସ ହୋମଗାର୍ଡ ଅରବିନ୍ଦ ମଲ୍ଲିକକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ହଁ ଆଜ୍ଞା, ମୋତେ ଆମ ଗାଁରେ ନିରୀହ ଦେଖିକିରି ମୋତେ ଗାଁରେ ବୟକଟ କରୁଛନ୍ତି, ଏମିତି ଗାଁରୁ ବାହାର କରିଦେଇଛନ୍ତି। ଆଉ ମାର ଧର ଧମକା ଚମକା ଏମିତି ଆସିକିରି ତାଙ୍କ ଇଏରେ ପଡ଼ିକିରି ସେ ବାବି ମଲ୍ଲିକ ଏମିତି ରେପ୍ କରିକିରି ଏମିତି ଅତ୍ୟାଚାର, ଆଉ ତା ସାଙ୍ଗରେ ତାର ଘର ପରିବାର ଲୋକ, ଗାଁ ଲୋକ ସମସ୍ତେ ଏମିତି ଟର୍ଚର କରୁଛନ୍ତି, ମାରିବେ ଧମକଉଛନ୍ତି, ମୋ ପିଲାମାନଙ୍କୁ ମାରିଦେବେ, ଗାଁରେ ରଖେଇଦେବେନି। ମୋ ବାପ ଘରେ ଯାଇକି।
କାମାକ୍ଷାନଗର ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.